ବିଶ୍ୱନାଥ ମଠ ଯଜ୍ଞ ଘର, ଯଜ୍ଞ ମଣ୍ଡପ ଦେଖନ୍ତୁ।
ଟେଣ୍ଟ ହାଉସ୍ କାଇଁ?
ଇଏ ହେଉଛି ଶିବ ମନ୍ଦିର। ବିଶ୍ୱନାଥ ବାବାଙ୍କ ମଠରେ ସିଦ୍ଧ ଶିବ ମନ୍ଦିର ଏଇଟା। ସୁନ୍ଦର ମନ୍ଦିର ଦେଖନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆମ ଗାଁ ଖଟି ବିଜୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦେଖନ୍ତୁ କେତେ ମାତ୍ରାରେ ଖରା, ଏଇ ଦିନରୁ ଖରା ଆରମ୍ଭ ହେଲାଣି। କିଛି କୁଆଡ଼େ ନ ହେଉଣୁ ଖରା ଏତେ ଜୋର ହେଲାଣି, ଟାଇଁ ଟାଇଁ ଖରା ମାଇଲାଣି। ବାର ତ ବହୁତ ଖସିଗଲା ଭଳିଆ ଲାଗୁଛି। ଚାଲନ୍ତୁ ଦେଖିବା ଆଜି ଆମ ବିଶ୍ୱନାଥ ଯଜ୍ଞର ଆଜି ଗାଈ ବନ୍ଦାଣ। କାଲି ପୂର୍ଣ୍ଣାଳତି, ଆଜି ଗାଈ ବନ୍ଦାଣ ଦେଖିବା ଯିବା। ଗାଈ ବନ୍ଦାଣ ତ ଦେଖିବା, ତାପରେ ଆଉ କ'ଣ କ'ଣ ଦେଖିବା ଆପଣ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଚାଲନ୍ତୁ। ଗାଈ ବନ୍ଦାଣ ସରି ଏଠି ବହୁତ ନଉଡ଼ି ଖେଳ ହୁଏ। ବହୁତ ଏରିଆରୁ ଆସନ୍ତି ନଉଡ଼ି ଖେଳିବା ପାଇଁ। ଯାଦବ ଭାଇମାନେ ବା ବେହେରା ଭାଇମାନେ ଆସନ୍ତି ନଉଡ଼ି ଖେଳିବାକୁ। ବହୁତ ଦୂର ଆଡ଼ୁ ଆସନ୍ତି, କଟକରୁ ଆସନ୍ତି, ଭୁବନେଶ୍ୱରରୁ ଆସନ୍ତି, ଏପଟେ ଜଗତସିଂହପୁରରୁ ଆସନ୍ତି, ଏପଟେ ବାରଡ଼ିଆରୁ ଆସନ୍ତି, ସବୁ ଯାଆନ୍ତି ଏଠି ବିଶ୍ୱନାଥ ଯଜ୍ଞ ନଉଡ଼ି ଖେଳ ହୁଏ ଗାଈ ବନ୍ଦାଣ ଦିନ। ମୁଁ ତ ଗାଈ ବନ୍ଦାଣ ଟିକେ ଲେଟ୍ରେ ଗଲି, ଗାଈ ବନ୍ଦାଣଟା ସରିଯାଇଥିଲା, କିନ୍ତୁ ନଉଡ଼ି ଖେଳ ଜବରଦସ୍ତ ଛୁଆ ଖେଳୁଛନ୍ତି। ଚାଲନ୍ତୁ ଦେଖିବା ଆପଣ।
ଦେଖନ୍ତୁ, ଯଦି ଛୋଟ ଛୋଟ ଭାଇମାନଙ୍କ ନଉଡ଼ି ଯଦି ଭଲ ଲାଗେ, ତାହେଲେ ଆପଣ ଗୋଟେ ଲାଇକ୍ କରିବେ ଆଉ ଗୋଟେ ଭଲ ପାଇବା ଦେବେ। ଦେଖନ୍ତୁ କେତେ ସୁନ୍ଦର ପ୍ରଦର୍ଶନୀ କରୁଛନ୍ତି, ବାଡ଼ି ଚାଳନା କରୁଛନ୍ତି।
ଏ ବିଶ୍ୱନାଥ ମଠରେ ବହୁତ ପୁରାତନ, ଆମେ ଛୁଆବେଳୁ ଦେଖି ଆସୁଛୁ। ନଉଟି ଖେଳ ହୁଏ ଗାଈ ବନ୍ଦାଣ ଦିନ। ବହୁତ ବହୁତ ଦୂରାନ୍ତରୁ ଆସନ୍ତି ଭାଇମାନେ, ବେହେରା ଭାଇମାନେ। ତାଙ୍କର ବଢ଼ିଆ ପ୍ରଦର୍ଶନ, କୌଶଳ ପ୍ରଦର୍ଶନ ଦେଖାନ୍ତି। ଦେଖନ୍ତୁ, ଏଇଟା ବହୁତ ପୁରାତନ ପରମ୍ପରା ବଜାୟ ରଖିଛନ୍ତି ବିଶ୍ୱନାଥ ମଠରେ। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ଦମଦାର ଲଢ଼େଇ।
ବିଶ୍ୱନାଥ ଯଜ୍ଞରେ କେଉଁ ଯାତ୍ରା ପଡ଼ିଛି ଆପଣଙ୍କୁ ଦେଖେଇବି, ଆପଣ ବି ଦେଖିବେ କେଉଁ ଯାତ୍ରା ପାର୍ଟି ବିଶ୍ୱନାଥ ମଠରେ ପଡ଼ିଛି। ଆଉ ଗୋଟେ ବ୍ରାହ୍ମଣ ବାଟି ଖେଳ ପଡ଼ିଆରେ ପଡ଼ିଛି। ଦୁଇଟା ପାର୍ଟି ପଡ଼ିଛି ବିଶ୍ୱନାଥ ଯଜ୍ଞ ଉପଲକ୍ଷେ। ଚାଲନ୍ତୁ ଦେଖେଇବି ଆଜି ଆପଣଙ୍କୁ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ। ଯଦି ନୂଆ ଥିବେ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ଟି ଦବେଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ପଡ଼ିଲେ ଆପଣଙ୍କୁ ସର୍ବପ୍ରଥମେ ଯିବ। ଜୟ ଜଗନ୍ନାଥ। ଚାଲନ୍ତୁ।
ବିଶ୍ୱନାଥ ପାଖାପାଖି ପଡ଼ିଛି ଏଠି କବି ସମ୍ରାଟ ପୃଥ୍ୱୀରାଜ ଅପେରା। ଦେଖନ୍ତୁ, ରାନୀ ପଣ୍ଡାଙ୍କ ସହ ମୁଁ ଅଛି, ଫଟୋ ଉଠେଇଛି। ମୋ ଫଟୋ ଯଦି ଭଲ ଲାଗେ, ତାହେଲେ ଆପଣ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ରାନୀ ପଣ୍ଡାଙ୍କ ସହ ଫଟୋ ଉଠେଇଛି। ଏଇଟା ହେଲା ପୃଥ୍ୱୀରାଜ ଅପେରା, ବିଶ୍ୱନାଥ ମଠ ପାଖାପାଖି ପଡ଼ିଛି। ଜୟ ଜଗନ୍ନାଥ।
ପୃଥ୍ୱୀରାଜ ଅପେରା ଦେଖନ୍ତୁ ବାବା, ବିଶ୍ୱନାଥ ମଠ ମେନ୍ ଗେଟ୍ ଏଇଟା।
ଦୋକାନ ବଜାର ଖୋଲା ନାହିଁ।
ଶୋଇଥିବେ ଆଉ। ଠାକୁରଙ୍କ ପାଖରୁ ଆ, ଠାକୁର। ବହୁତ ସାରା ଦୋକାନ। ଆସ, ଅନେକ ଜାମ ସବୁ ଆଇছে। ଆସ ଆସ ଆସ।
ଏଠି ଦେଖନ୍ତୁ, ଆପଣ ଆସନ୍ତୁ ଥରେ ବିଶ୍ୱନାଥ ମଠକୁ। ଆପଣ ଦେଖିବେ, ଯେତେ ଟେନସନ୍ ଥିଲେ ଟେନସନ୍ କୁଆଡ଼େ ଉଭେଇଯାଏ। ଆପଣ ଏଠି ବହୁତ ସୁନ୍ଦର ଲାଗେ ଆଉ ସୁନ୍ଦର ପରିବେଶରେ ଆଉ ବଢ଼ିଆ ଲାଗେ ଏଠି। ଆଉ ମନ୍ଦିରକୁ ଥରେ ଆପଣ ଆସନ୍ତୁ, ବିଶ୍ୱନାଥ ମଠ, ଧାନମଣ୍ଡଳ। କେତେ ସୁନ୍ଦର ପରିବେଶ ଆଉ ବାବାଙ୍କର କୃପା ବି ଅଛି ଆପଣ ଆମ ଉପରେ।
ଆଜ୍ଞା, ତ ଘର ଫର ହେଇଗଲାଣି। ଏଇଠି ହୁକୁମ ଦିଅନ୍ତି ଆଗରୁ ବା, ଆଗରୁ ଏଇଠି ହୁକୁମ ଦିଅନ୍ତି ବାବା, ଏଇଠି ହୁକୁମ ଦଉଥିଲେ ଆଗରୁ।
ଏ ବାବାଙ୍କ ଜୀବନ୍ତ ପ୍ରତିମୂର୍ତ୍ତି ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ କୁଶଳୀ କାରିଗର ବନେଇଛନ୍ତି। ଦେଖନ୍ତୁ, ଏ କାରିଗର ଏଠି ମହାରଣା, ମହେଶ୍ୱର ମହାରଣା ବନେଇଛନ୍ତି। ବହୁତ ସୁନ୍ଦର ହେଇଛି। ବାବାଙ୍କୁ ଅବିକଳ ପୁରା କରିଦେଇଛନ୍ତି। ଏଠି ଦେଖନ୍ତୁ, ବହୁତ ପୁରାତନ।
ମୁଣ୍ଡରେ ତିଲକ ଲାଗିଛି ଦୀପ। ଟିକେ ସାଇଡ୍ ଦେ, ଆମେ ଟିକେ ନେଇଯିବୁ ଇଏ।
ଏଠି ବହୁତ ସାରା ଦୋକାନ ପଡ଼େ। ଦେଖନ୍ତୁ, କେଡ଼େ ସୁନ୍ଦର ଚୁଡ଼ି ଦୋକାନ ଏଇଟା, କେଡ଼େ ସୁନ୍ଦର ସଜା ହେଇଛି, ସାଜସଜ୍ଜାରେ ବିକ୍ରି ହେଉଛି। ବହୁତ ବେପାରୀ ଏଠିକି ଆସନ୍ତି ବହୁତ ଦୂର ଦୂରାନ୍ତରୁ। ଦେଖନ୍ତୁ, ଏଇଟା ଫାଷ୍ଟ ବିଶ୍ୱନାଥ ମଠ ପ୍ରାଙ୍ଗଣରେ ଏଇଟା। ଚାଲନ୍ତୁ, ଆପଣଙ୍କୁ ସବୁ ଦେଖେଇବି ସେଠି କେଉଁ କେଉଁ ଦୋକାନ ସବୁ ମାନ ପଡ଼ିଛି। ବିଶ୍ୱନାଥ ମଠରେ ବହୁତ ସାରା ଦୋକାନ, ବହୁତ ଜିନିଷ।